ରିଅଲ ଇଷ୍ଟେଟ୍ର ସ୍ଥିତି ସୁଧାରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର କ୍ୟାବିନେଟ୍ ସାରା ଦେଶରେ ଅଟକି ରହିଥିବା ହାଉସିଂ ପ୍ରୋଜେକ୍ଟ ପାଇଁ 25,000 କୋଟି ଟଙ୍କା ସହାୟତା ପ୍ରସ୍ତାବ ଉପରେ ମୋହର ମାରିଛି। କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଏହି ଅଲ୍ଟରନେଟିଭ୍ ଇନଭେଷ୍ଟମେଣ୍ଟ ଫଣ୍ଡ ବା ଏଫ୍ଆଇଏଫ୍ରେ ସରକାର 10,000 କୋଟି ଟଙ୍କା ଦେବେ, ଆଉ ବାକି 15,000 କୋଟି ଟଙ୍କା ଯୋଗାଇ ଦେବେ ଏସ୍ବିଆଇ ଏବଂ ଏଲ୍ଆଇସି। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଅର୍ଥ ଅଭାବରୁ ଦେଶର 1600 ପ୍ରକଳ୍ପରେ 4,58,000 ଘର ନିର୍ମାଣ କାମ ଅଟକି ରହିଛି। ଏଥିପାଇଁ ଏଆଇଏଫ୍ ପାଣ୍ଠି ଯୋଗାଇବ। ଲୋକଙ୍କୁ ରୋଜଗାର ଯୋଗାଇଦେବା ଏବଂ ସିମେଣ୍ଟ, ଆଇରନ୍, ଷ୍ଟିଲ୍ ଉଦ୍ୟୋଗରେ ଚାହିଦା ବଢ଼ାଇବାକୁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା ନିର୍ମଳା ସୀତାରମଣ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କହିବା ମୁତାବକ, ଏନ୍ପିଏ ଘୋଷଣା କରାଯାଇଥିବା ଏବଂ ଦେବାଳିଆ ସ୍ଥିତିରେ ଚାଲିଥିବା ପ୍ରକଳ୍ପକୁ ମଧ୍ୟ ଏହି ପାଣ୍ଠିରୁ ଫାଇଦା ମିଳିବ।
Housing projects which are stalled, and approximately 4.58 lakh housing units are stuck in it. Units. 4.58 lakh housing units, meaning you could call it as a projects are 16, over 1600. I'm not giving you an exact number on that. Over 1600 projects which are stalled. There are many more, but that which is stalled, we had this number. And in them, about 4.58 lakh housing units which are stuck. 4.58 lakh housing units.